ଆଜି ଆମେ ଷ୍ଟୁଡେଣ୍ଟ ଡାଟାବେସ୍ କିପରି ତିଆରି କରାଯାଏ ସେ ବିଷୟରେ ପଢ଼ିବା। ପ୍ରଥମେ ଆମେ ଏକ୍ସେଲ ସିଟ୍ରେ କୋଉ କୋଉ ଡାଟାବେସ୍ କରିପାରିବା? ବହୁତ ଗୁଡ଼ିଏ ଡାଟାବେସ୍ କରିପାରିବା, ଯେମିତିକି ଷ୍ଟୁଡେଣ୍ଟ ଡାଟାବେସ୍ ହଉ, ଅଫିସିଆଲ ଡାଟାବେସ୍ ହଉ, ବ୍ୟାଙ୍କିଂ ଡାଟାବେସ୍ ହଉ, ଏଜ୍ କାଲକୁଲେସନ୍ ହଉ, GST calculation ହଉ, ଆଡିସନ୍ ହଉ, ସବଷ୍ଟ୍ରାକ୍ସନ୍ ହଉ, ମଲ୍ଟିପ୍ଲିକେସନ୍ ହଉ, ଡିଭିଜନ ହଉ, ଏମିତି ବହୁତ ଗୁଡ଼ା ଡାଟାବେସ୍ ତା ଦେହରେ ଏକ୍ସେଲ ସିଟ୍ରେ କ୍ରିଏଟ୍ କରିହେବ। ତ ପ୍ରଥମେ ଆମେ ଆଜି ଜାଣିବା ଷ୍ଟୁଡେଣ୍ଟ ଡାଟାବେସ୍ କିପରି କ୍ରିଏଟ୍ କରାଯାଏ। ପ୍ରଥମେ ଆମେ କିଛି ସେଲ୍କୁ ନେଲେ, ତାକୁ ମର୍ଜ କରିବା, କମ୍ବାଇନ୍ କରିବା। ତ ଆମେ ପ୍ରଥମେ କୋଉଥିରେ ମାରିଲେ? ମର୍ଜ ସେଣ୍ଟର। ମର୍ଜ ସେଣ୍ଟର କୋଉଥିରେ ଅଛି ନା ହୋମ୍ ମେନୁର ଆଲାଇନମେଣ୍ଟ ଗ୍ରୁପର ମର୍ଜ ସେଣ୍ଟରରେ ଆଭେଲେବୁଲ ଅଛି। ତ ମର୍ଜ ସେଣ୍ଟର ସେଠି ମାରିଲେ ଏଠି ଗ୍ୟାପ୍ ଆସିଗଲା। ତାପରେ ଆମେ ଏଠି କ'ଣ ଲେଖିବା ନା ଷ୍ଟୁଡେଣ୍ଟ ଡାଟାବେସ୍। ତ ତାକୁ ଟିକେ ହାଇଲାଇଟ୍ କରିବା ପାଇଁ ଆମେ କଲର କଲେ ଆଉ ବଢ଼େଇଦେବା। ତାପରେ ଆମେ ସିରିଏଲ ନମ୍ବର ଲେଖିବା, ସିରିଏଲ ନମ୍ବର, ତାପରେ ନେମ୍, ତାପରେ ରୋଲ ନମ୍ବର, ତାପରେ MIL, ତାପରେ ଇଂଲିଶ, IT, ତାପରେ ମ୍ୟାଥ୍, ତାପରେ GSC ଲେଖିବା, GSC, ତାପରେ SSC। ସେତିକି ସବଜେକ୍ଟ ଲେଖି ସମ୍ ବାହାର କରିବା, ମିନିମମ୍ ବାହାର କରିବା, ମ୍ୟାକ୍ସିମମ୍ ବାହାର କରିବା, ଟୋଟାଲ ବାହାର କରିବା, ମ୍ୟାକ୍ସିମମ୍ ଆଭରେଜ ବାହାର କରିବା। AVG average ବାହାର କଲେ ମ୍ୟାକ୍ସିମମ୍ ବାହାର, ପରସେଣ୍ଟେଜ ବାହାର କରିବା, ପାସ୍ ଫେଲ୍ ବାହାର କରିବା, ଗ୍ରେଡ୍ ବାହାର କରିବା, ଟପ୍ 10 ବି ବାହାର କରିପାରିବା, ଡିଭିଜନ ବି ବାହାର କରିପାରିବା, ବହୁତ ଗୁଡ଼ା ବାହାର କରିପାରିବା। ଆମେ ବର୍ତ୍ତମାନ ଅଳ୍ପ କିଛି ଦେଖିବା। ସିରିଏଲ ନମ୍ବର ଲେଖିଲେ ତ 10 ଜଣଙ୍କର ବାହାର କରିବା। ନେମ୍ ଲେଖିଲେ, ନେମ୍ ଆଗରୁ ମେନସନ୍ ଅଛି, ନେମ୍ଟା 10 ଜଣଙ୍କର ନେମ୍ ନେଲେ, 10 ଜଣଙ୍କ ନାଁ ଲେଖିବା, ରୋଲ ନମ୍ବର ଲେଖିବା। ଲେଖିଲେ ତାପରେ କେଉଁ ସବଜେକ୍ଟରେ କେତେ ମାର୍କ ରଖିଛନ୍ତି ତା ନମ୍ବର ଦେବା। 59 ଲେଖିଲେ 85, 75, 87, 85, 86। ପଳେଇ ଆସିବା ଏପଟକୁ ବନ୍ଦନା, 47, 85, 98, 47, 83, 58। ତାପରେ ପଳେଇ ଆସିବା ପୂଜା, 85, 87, 80, 88, 74, 80। ପଳେଇ ଆସିଲେ ମିତା, 85, 86, 88, 89। ପଳେଇ ଆସିଲେ 85, 96, 8। ତାପରେ ପଳେଇ ଆସିବା 75, 85, 85, 78, 52। ତାପରେ ପଳେଇ ଆସିଲେ 74। ତାପରେ ପଳେଇ ଆସିବା 75। ତାପରେ ଆସିଲେ 74, 85, 89, 92, 91। ତାପରେ ପଳେଇ ଆସିବା 74। ତାପରେ ଆମେ ଆଉ ଗୋଟେ ସବୁଠାରୁ ଭଲ କାଲକୁଲେସନ୍ ହେଉଛି, ଯଦି ଆମେ ଏଠି ନେମ୍ ଲେଖିଲେ, ସପୋଜ ଆମେ ଗୋଟେ କରୁଥିବା, ନେମ୍ ଲେଖିଲେ, କଣ୍ଟ୍ରୋଲ ପ୍ରେସ୍ କରି ନେମ୍ ଲେଖିଲେ, ତାପରେ ରୋଲ ନମ୍ବର ଲେଖିଲେ, ତ ମାର୍କ ଗୁଡ଼ା ଲେଖିବା ପାଇଁ ଆମେ କ'ଣ କରିବା? ଧର ଆମେ ଏଇଟା ବାହାର କରିବା, ମାର୍କ ମାନୁଆଲରେ ବାହାର କରିବା। ଆଣିଲେ ଏଠି ମାର୍କ ଗୁଡ଼ା ଦେବା ପାଇଁ ପ୍ରଥମେ କ'ଣ କରିବା ନା is equal to ଦେବା। ଯଦି ନମ୍ବର ଗୁଡ଼ିଆ ଲେଖିବାକୁ ସମୟ ଲାଗୁଛି, is equal to ଦେବା। କାହା ନମ୍ବର ତ ଆମେ ଜାଣିନେ, ମାନୁଆଲି ଦିଆହେଉଛି। ତ ନମ୍ବର ଗୁଡ଼ା ଲେଖିବା ପାଇଁ ଆମେ ଏଠି ଲେଖିବା ରାଣ୍ଡମ୍ ବିଟୱିନ୍, ଫର୍ମୁଲା ଲେଖିବା ରାଣ୍ଡମ୍ ବିଟୱିନ୍, ବ୍ରାକେଟ୍ ଆରମ୍ଭ କରିବା। ତ ଆମେ କେତେ ନା 50ରୁ ଏବଭ ମାର୍କ ଦେବା, କମା କେତେ ରଖିବା ନା 99, ବ୍ରାକେଟ୍ କ୍ଲୋଜ୍ କରିବା, ଏଣ୍ଟର ମାରିବା। ତ ଏଇଟା ଆମେ କ'ଣ କରିବା ନା ଆଟ୍ ଏ ଟାଇମ୍ରେ ଆଉ ସାଙ୍ଗେ ସାଙ୍ଗେ ଲେଖି ହେବ।
ଯଦି ଆମେ ଲେଖିବା, ମାର୍କ ଗୁଡ଼ା ମେନସନ୍ କରିବା, ତ ସାଙ୍ଗେ ସାଙ୍ଗେ ସେଗୁଡ଼ା ମେନସନ୍ କରିହେବ। ତ ହଉ, ଠିକ୍ ଅଛି। ଆମେ ଏଠିକି ଆସିଲେ ସମ୍ ବାହାର କରିବା। ତ ସମର ସୂତ୍ର ପକାଇବା କେମିତି ନା is equal to sum, bracket ଆରମ୍ଭ କରିବା, ଫାର୍ଷ୍ଟ ସବଜେକ୍ଟ ଉପରେ କ୍ଲିକ୍ କରିବା, ତାପରେ କଲନ୍ ଚିହ୍ନ ଦେଲେ, ତାପରେ ଲାଷ୍ଟ ସବଜେକ୍ଟ ଉପରେ କ୍ଲିକ୍ କରିବା। ଲାଷ୍ଟ ସବଜେକ୍ଟ ଆମର କ'ଣ ନା SSC। ତ ବ୍ରାକେଟ୍ କ୍ଲୋଜ୍ କରିବା, ଏଣ୍ଟର ମାରିବା, ବାହାରିଲା, ଟୋଟାଲଟି ବାହାରିଛି। ତାପରେ ଆମେ କ'ଣ କଲେ ନା ଟାଣିଦେଲେ, ତ ଥିନ୍ କ୍ରସ୍ ଚିହ୍ନରେ ଆମେ ଟାଣିଦେଲେ ସବୁ ଯାକ ବାହାରିଗଲା। ଯଦି ସେମିତି ନ ବାହାର କରିବା, ଆମର ହେଉଛି ଫର୍ମୁଲା ନ ପକେଇକି ବାହାର କଲେ, ଆମେ ସିଲେକ୍ଟ କଲେ, ତାପରେ ଯିବା ଅଟୋସମ୍ ଅପସନକୁ, ଯୋଉଟା ହୋମ୍ ମେନୁର ଏଡିଟିଂ ଗ୍ରୁପରେ ଅଛି। କ୍ଲିକ୍ କରି ସମ୍ ଅପସନରେ ମାରିଲେ, ତାପରେ କ'ଣ କଲେ ନା ଆମେ ଟାଣିଦେବା, ସବୁତକ ବାହାରି ଆସିବ। ତାପରେ is equal two minimum ବାହାର କଲେ ସେଇ ମିନ୍ ଲେଖିବା, ବ୍ରାକେଟ୍ ଆରମ୍ଭ କରିବା, ଫାର୍ଷ୍ଟ ସବଜେକ୍ଟ ଉପରେ କ୍ଲିକ୍ କରିବା, ତାପରେ କଲନ୍ ଚିହ୍ନ ଦେବା, ସିଫ୍ଟ ଧରି କଲନ୍ ଚିହ୍ନ କିବୋର୍ଡରେ, ତାପରେ ଏଣ୍ଟର ମାରିବା। ତାପରେ କ'ଣ କଲେ ଆମେ ଟାଣିଦେବା, ମିନିମମ୍ଟି ବାହାରି ଆସିବ। ନହେଲେ ତା ସୂତ୍ର ଯଦି ନ ପକେଇ ବାହାର କରିବା, ଏଟା ସିଲେକ୍ଟ କଲେ ଏଠି ମିନ୍ ଅପସନଟି ଅଛି, ମିନ୍ ଅପସନ ଉପରେ ମାରିଲେ ମିନିମମ୍ଟି ବାହାରି ଆସିବ ଆଉ ତାକୁ ଟାଣିଦେବା। ତାପରେ ମ୍ୟାକ୍ସିମମ୍ ବାହାର କରିବା ପାଇଁ ଆମେ କ'ଣ କଲେ ନା ମ୍ୟାକ୍ସ ଲେଖିଲେ, ବ୍ରାକେଟ୍ ଆରମ୍ଭ କରିବା, ତାପରେ max, first subject colon last subject ଉପରେ କ୍ଲିକ୍ କରିବା, ବ୍ରାକେଟ୍ କ୍ଲୋଜ୍ କଲେ, ଏଣ୍ଟର ମାରିବା। ନହେଲେ ଆମେ କ'ଣ କଲେ ସିଲେକ୍ଟ କରିକି କୋଉଠି ଯିବା, ଏଠି ମ୍ୟାକ୍ସ ଅପସନ୍ ଅଛି, ମ୍ୟାକ୍ସ ଅପସନ୍ ଉପରେ ମାରିଲେ ମ୍ୟାକ୍ସଟି ବାହାରିଗଲା। ଆମେ କ'ଣ କରିବା, ଟାଣିଦେଲେ ସବୁ ଯାକ ବାହାରି ଆସିବ। ଆଭରେଜ ବାହାର କରିବାକୁ ହେଲେ ଆମେ କ'ଣ କରିବା ନା total mark divide by number of subject। ଆମ ସବଜେକ୍ଟ ହେଉଛି 6ଟା, ତ 6 ଦେଲେ ତ ସେଇଟା ବାହାରି ଆସିଲା। ଯଦି ଆମେ ଏଠୁ ବି ବାହାର କରିପାରିବା ଆଭରେଜ, ଆଭରେଜ ଲେଖା ହେଇଛି, ଏଠୁ ବି ବାହାର କରିପାରିବା। ଆମେ ଯଦି ଗୋଟେ ଗୋଟେ ନମ୍ବର ବା ଦି ଦିଟା ନମ୍ବର ଶୋ କରିବାକୁ ଚାହିଁବା, ଆମେ ରାଇଟ୍ କ୍ଲିକ୍ କରିକି ନେମ୍ ରେଞ୍ଜକୁ ଯିବା, ନହେଲେ ଫର୍ମାଟ ସେଲ୍କୁ ଯିବା, ଫର୍ମାଟ ସେଲ୍ରୁ ନମ୍ବର ଅପସନ୍ ଉପରେ କ୍ଲିକ୍ କରିବା। ଓକେ କଲେ ଦୁଇ ଦୁଇଟି ଅପସନ୍ ଆସିବ। ପରସେଣ୍ଟେଜର ବି ଆମେ କ'ଣ କରିବା ନା ପରସେଣ୍ଟେଜର ବି ସେଇଆ କରିପାରିବା। Total mark divide by full mark, 600 into 100। ପରସେଣ୍ଟେଜର ବି ସୂତ୍ର ଆମେ ବାହାର କରିପାରିବା। ତାପରେ ପାସ୍ ଫେଲ୍ ବି ବାହାର କରିପାରିବା। Is equal to if bracket ଆରମ୍ଭ, ଫାର୍ଷ୍ଟ ସବଜେକ୍ଟ ଆମର ଟୋଟାଲ ମାର୍କ ଉପରେ କ୍ଲିକ୍ କରିବା, greater than is equal to କେତେ ରଖିଲେ ଜଣେ ପାସ୍? ନର୍ମାଲି 180 ରଖିଲେ ଜଣେ ପାସ୍। ଡବଲ କୋଟେସନ ଭିତରେ ଆମେ ପାସ୍ ଲେଖିଲେ, ବ୍ରାକେଟ୍ କ୍ଲୋଜ, କମା ଦବା, ସିଫ୍ଟ ଧରିକି ଫେରେ ଅଦରୱାଇଜ ଯେଉଁମାନେ ରହିଲେ ସେମାନେ କ'ଣ ହେଲେ ନା ଫେଲ୍ ହେଇଗଲେ। ବ୍ରାକେଟ୍ କ୍ଲୋଜ କରିକି ଏଣ୍ଟର ମାରିବା। ଏଠି କମାଟି ଦେଇନି, କମାଟି ଦେଇଦେବା, ଏଣ୍ଟର ମାରିଦେଲେ ପାସ୍ କରିଗଲେ। ତ ଆମେ ଟାଣିଦେବା। ତାପରେ ଆମେ ଗ୍ରେଡ୍ ବାହାର କରିବା। ଗ୍ରେଡ୍ କ'ଣ? ଗ୍ରେଟର ଦେନ୍ ଆଉ ଲେସ୍ ଦେନ୍ କରାଯିବ। ଗ୍ରେଡ୍ର ବହୁତ ସୂତ୍ର ଅଛି, ଆମେ ଗୋଟେ ସୂତ୍ର ଆଗେ ଦେଖିବା। If bracket ଆରମ୍ଭ, total mark greater than is equal to କେତେ ରଖିଲେ ଆମର A1 ହବ? ସପୋଜ ଆମେ 480, 480 ଯେଉଁମାନେ ରଖିଲେ ସେମାନେ A1 ପାଇବେ। ଡବଲ କୋଟେସନ ଭିତରେ ଆମେ A1 ଲେଖିଲେ, ଡବଲ କୋଟେସନ ଶେଷ କଲେ, ତାପରେ କମା ଦେଇକି ଫେର ଲେଖିଲେ if total mark ଉପରେ କ୍ଲିକ୍ କରିବା ବା ଟୋଟାଲ ମାର୍କଟି ଲେଖିଦେବା। If bracket ଆରମ୍ଭ, କ୍ଲୋଜ ହେଇଯାଇଛି, ବ୍ରାକେଟଟି ଆରମ୍ଭ କରିବା। ତାପରେ ଆମେ ଟୋଟାଲ ମାର୍କ ଉପରେ କ୍ଲିକ୍ କରିବା। ତାପରେ ଗ୍ରେଟର ଦେନ୍ is equal to କେତେ ରଖିଲେ ପାସ୍ ନା ଆମର ସମଥିଙ୍ଗ 540 ଉପରକୁ ଯେଉଁମାନେ ରଖିଲେ, 540, 540 ଯେଉଁମାନେ ରଖିଲେ ସେମାନେ କ'ଣ ହେବେ ନା ବି ସରି A2 ହେବେ। A2, ତାକୁ ଡବଲ କୋଟେସନ ଭିତରେ ରଖିବା, କମା, ତାପରେ if, ଆଉ ଥରେ if ଲେଖିବା, ବ୍ରାକେଟ ଆରମ୍ଭ କରିବା, ଫେର total mark greater than is equal to କେତେ ରଖିଲେ B1? Suppose 40, 450 ରଖିଲେ ଆମେ କ'ଣ କରିବା ନା ତାକୁ B1 ଦେବା। B1 ଦେଲେ ତାପରେ କମା, ଫେର if ଦେଖି ଲେଖିବା, ଫେର ବ୍ରାକେଟ ଆରମ୍ଭ କରିବା। କେତେ ରଖିଲେ total mark greater than is equal to କେତେ ରଖିଲେ B2 ହବ? ସପୋଜ 350 ଆମେ ରଖିଲେ, 350 ଉପରୁ ଯେଉଁମାନେ ରଖିବେ ସେଇମାନେ B2 ପାଇବେ। କମା, B2। ତାପରେ ଅଦରୱାଇଜ ଧର ଆମେ ଆହୁରି ବି ଲେଖିପାରିବା, if bracket ଆରମ୍ଭ, ସପୋଜ 300 ଯେଉଁମାନେ ରଖିଲେ ସେମାନେ କ'ଣ କରିବେ? Total mark greater than is equal to କେତେ ରଖିଲେ ନା 300। ଯେଉଁମାନେ 300 ରଖିବେ ସେମାନେ କ'ଣ ହେବେ ନା ସି, ସପୋଜ ସି ଗ୍ରେଡ୍ ପାଇଲେ, ସି ଗ୍ରେଡ୍ ପାଇବେ। ଏଠି ଗୋଟେ କମା ଦେଇଦେବା, ତାପରେ ସି। ଅଦରୱାଇଜ ଆଉ ଯେଉଁମାନେ ରହିଲେ ସେମାନେ ଫେଲ୍ ହେବେ। ଏଠି ବି ଡି ଇ ଏଫ୍ ଦେଇପାରିବେ, କିନ୍ତୁ ମୁଁ ଏଇଠୁ ଫେଲ୍ ଲେଖୁଛି। ଅଦରୱାଇଜ ଆଉ ଯେଉଁମାନେ ରହିଲେ ସେମାନେ ଲେସ୍ ଦେନ୍ ବି ଲେଖି କରିପାରିବ। ଅଦରୱାଇଜ ଆଉ ଯେଉଁମାନେ ରହିଲେ ସେମାନେ ଫେଲ୍ ହେଇଗଲେ। ତ ଯେତେଟା ବ୍ରାକେଟ୍ ଆରମ୍ଭ ହୋଇଛି ଆମର ସେତେଟା ବ୍ରାକେଟ୍ କ୍ଲୋଜ୍ ହେବ। ଏକ, ଦୁଇ, ତିନି, ଚାରି, ପାଞ୍ଚଟା। ଏକ ହେଲା, ଆଉ ଚାରିଟା ଦେବାକୁ ପଡ଼ିବ। ଦୁଇ, ତିନି, ଚାରି, ଏଣ୍ଟର, A1। ତ ଆମେ ଏପଟେ ଟାଣିଦେବା, ସବୁ ଗୁଡ଼ିକ ବାହାରି ଆସିବ। କିଏ ଏ ଗ୍ରେଡ୍ ପାଇଲା, କି ସି ପାଇଲା, କି A1 ପାଇଲା, ଏଗୁଡ଼ା ସବୁ ବାହାରି ଆସିବ। ତ ଆମେ ପ୍ରଥମେ ଆଗେ କ'ଣ କରିବା ନା ଉପରେ ଆଉଥରେ ନଜର ପକେଇବା, ସିରିଏଲ ନମ୍ବର ଦେଖିବା, ତାପରେ ନେମ୍ ଲେଖିଲେ, ତାପରେ ରୋଲ ନମ୍ବର ଲେଖିବା, ତାପରେ ଏମ୍ଆଇଏଲ୍ ମାର୍କ, ଇଂଲିଶର ମାର୍କ, ଆଇଟିର ମାର୍କ। ଯଦି ଆମେ ଲେଖିବାକୁ ସମୟ ଲାଗିବ ତ ଆମେ ପର୍ଟିକୁଲାର କାହା ମାର୍କ ଦଉନେ, ତ ଏପରି ଲେଖିପାରିବା ରାଣ୍ଡମ୍ ପକେଇକି is equal to random between 50 to 90 ପର୍ଯ୍ୟନ୍ତ ଏକାଥରେ ଟାଣିଦେଲେ ସବୁଗୁଡ଼ା ବାହାରି ଆସିବ। ତାପରେ ଆମେ ଦେଲେ, ତାପରେ ଆମେ ସମ୍ କିପରି ବାହାର କରିବା ନା is equal to sum first subject colon last subject, ସେଠୁ ବାହାର କରିପାରିବା। ନହେଲେ ଆମେ ସମ୍ ଯାଇକି ଏଡିଟିଂ ମେନୁର ସମ୍ ଅପସନ୍ ହୋମ୍ ମେନୁରେ ଅବସ୍ଥିତ, ସେଠୁ ଯାଇକି ଆମେ ବାହାର କରିପାରିବା ସମ୍। ତାପରେ କ'ଣ କରିପାରିବା ନା ମିନିମମ୍ ଟି ବାହାର କରିବା। ମିନିମମ୍ କେମିତି ବାହାର କରିପାରିବା ନା ସିଲେକ୍ଟ କରିକି ଏମ୍ଆଇଏଲ୍ ଠାରୁ ଏସ୍ଏସସି ଯାକେ ଆମେ ଏଠୁ ମିନିମମ୍ଟା ଲେଖା ହେଇଛି, ମିନିମମ୍ ବାହାର କରିପାରିବା, ନହେଲେ ତା ସୂତ୍ର ପକେଇ ବାହାର କରିପାରିବା। ସୂତ୍ର ହେଉଛି କ'ଣ? Is equal to min first subject colon last subject. ମ୍ୟାକ୍ସିମମ୍ଟି ବି ସେହିପରି ବାହାର କରିପାରିବା, ଅଟୋସମ୍ରୁ ବାହାର କରିପାରିବା, ନହେଲେ ଆମେ କୋଉଠୁ ବାହାର କରିପାରିବା ନା ସୂତ୍ର ପକେଇ ବାହାର କରିପାରିବା। ସୂତ୍ରଟି କ'ଣ ହେଲା ନା is equal to max bracket ଆରମ୍ଭ first subject colon last subject bracket close. ତ ଆଭରେଜଟି କେମିତି ବାହାର କରିବା ନା total mark divide by number of subject. Percentage କିପରି ବାହାରୁଛି? ଆଭରେଜ ବି ଏଠୁ ବାହାର କରିପାରିବା, ଆଭରେଜର ଯୋଉ ଅଛି ଅପସନ ଏଠୁ ବାହାର କରିପାରିବା। ଆଉ ଯଦି ପାସ୍ ଫେଲ୍ ବାହାର କରିବା, ପାସ୍ ଫେଲ୍ ହଉଛି କ'ଣ ନା ଆମେ ପାସ୍ ଫେଲ୍ ହଉଛି ଆମେ ପ୍ରଥମେ ଏଇ ସୂତ୍ରଟି ପକେଇକି ପାସ୍ ଫେଲ୍ ବାହାର କରିପାରିବା ଆଉ ଗ୍ରେଡ୍ ଟି ବି ବାହାର କରିପାରିବା। ଓକେ,